ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 27 ତାରିଖ, ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏକାଥରେ 2 ମାସର ଭତ୍ତା ପାଇଲେ 17.60 ଲକ୍ଷ ହିତାଧିକାରୀ। ରାଜ୍ୟର 1 ଲକ୍ଷାଧିକ ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏକାଥରେ ମିଳିଲା 2 ମାସର ଭତ୍ତା ରାଶି। ଏପ୍ରିଲ ଓ ମେ ମାସର ଭତ୍ତା ହିତାଧିକାରୀଙ୍କ ଖାତାକୁ ଜମା ହୋଇଥିବା ବେଳେ ଜୁନ୍ ମାସର ଭତ୍ତା ପ୍ରଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର 17,60,435 ଜଣ ଭତ୍ତା ହିତାଧିକାରୀଙ୍କୁ ଏକାଥରେ ଏପ୍ରିଲ ଓ ମେ ମାସର ଭତ୍ତା ରାଶି ପ୍ରଦାନ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଫଳରେ ବୃଦ୍ଧ, ଦିବ୍ୟାଙ୍ଗ, ବିଧବା ଓ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାର ଲାଭାର୍ଥୀମାନେ ସିଧାସଳଖ ଉପକୃତ ହୋଇଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁସାରେ ମୋଟ ହିତାଧିକାରୀଙ୍କ ମଧ୍ୟରୁ ପ୍ରାୟ 91.5% ଲୋକଙ୍କ ଖାତାକୁ ଏକାଥରେ 2 ମାସର ଭତ୍ତା ଜମା କରାଯାଇଛି। ବାକି ହିତାଧିକାରୀଙ୍କ କ୍ଷେତ୍ରରେ ବ୍ୟାଙ୍କିଂ ଓ ବୈଷୟିକ ପ୍ରକ୍ରିୟା ଶେଷ ହେବା ପରେ ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବହିରେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଯିଏ ଦୋଷୀ ଦଣ୍ଡ ପାଇବ, ପିଲାଙ୍କୁ ମିଳିବ ନୂଆ ବହି। ସପ୍ତାହ ହେଲାଣି ବହିରେ ତ୍ରୁଟିକୁ ନେଇ ସାରା ରାଜ୍ୟରେ ହୁଲସ୍ଥୁଲ ହେଉଛି। 40 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଠିଆ ହୋଇଛି ପ୍ରଶ୍ନଚିହ୍ନ। ଅଭିଭାବକ ଚିନ୍ତାରେ, ଶିକ୍ଷକ ବି ଚିନ୍ତାରେ, ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ। ସମସ୍ତଙ୍କ ମନରେ ଅସନ୍ତୋଷ। ଏମିତି ସ୍ଥିତିରେ ପୁସ୍ତକ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା ସାମ୍ନାକୁ ଆସିଛି। ସେ କହିଛନ୍ତି, ସରକାର ଏହି ତ୍ରୁଟିଗୁଡ଼ିକୁ ଗମ୍ଭୀରତାର ସହ ନେଇଛନ୍ତି। ପୂର୍ବରୁ ତ୍ରୁଟି ଘଟିଥିଲା, କିନ୍ତୁ ଏଥର ପରିମାଣ ଯଥେଷ୍ଟ ଅଧିକ। ପାଣ୍ଡୁଲିପି ପ୍ରସ୍ତୁତି ଏବଂ ଯାଞ୍ଚ ଠାରୁ ମୁଦ୍ରଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଯାଞ୍ଚ ଆବଶ୍ୟକ। ମୁଁ ସରକାରଙ୍କୁ ବଦନାମ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ସନ୍ଦେହ କରିବି କହୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦୋଷୀଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବାର ଚେତାବନୀ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇଥିବା ସମସ୍ତ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର କରାଯିବ। ନୂଆ ବହି ଛପାଯାଇ ପିଲାଙ୍କୁ ବଣ୍ଟନ କରାଯିବ। ସମସ୍ତ ନୂତନ କପି ମୁଦ୍ରଣ ଏବଂ ପୁନଃ ବଣ୍ଟନ କରାଯିବ। ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ, ସେମାନେ ଦଣ୍ଡ ଗଣିବେ। ପରବର୍ତ୍ତୀ ଖବର, ବଦଳିବ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଚାଉଳ ବଣ୍ଟନ ନିୟମ। ବ୍ୟକ୍ତି ପିଛା 7, ପରିବାରକୁ ସର୍ବାଧିକ 35 କେଜି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରାସନ ବଣ୍ଟନ ନିୟମରେ ବଡ଼ ପରିବର୍ତ୍ତନ ଆସିପାରେ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026ର ଏକ ଚିଠା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନା ହିତାଧିକାରୀଙ୍କୁ ଖାଦ୍ୟ ଶସ୍ୟ ବଣ୍ଟନ ନିୟନ୍ତ୍ରଣ ନିୟମ ପରିବର୍ତ୍ତନ କରାଯାଇପାରେ। ନୂତନ ଡ୍ରାଫ୍ଟରେ ପ୍ରତି ପରିବାର ପାଇଁ ବର୍ତ୍ତମାନ ମିଳୁଥିବା 35 କେଜି ପରିବର୍ତ୍ତେ ପ୍ରତି ବ୍ୟକ୍ତିଙ୍କୁ 7 କେଜି ଲେଖାଏଁ ଚାଉଳ ଯୋଗାଇବାର ପ୍ରସ୍ତାବ ଦିଆଯାଇଛି। ମାତ୍ର କୌଣସି ପରିସ୍ଥିତିରେ ପ୍ରତି ପରିବାର ପାଇଁ ସର୍ବାଧିକ ସୀମା 35 କେଜିରୁ ଅଧିକ ହେବ ନାହିଁ। ଅର୍ଥାତ୍ 5ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ ପରିବାରକୁ 35 କେଜିରୁ ଅଧିକ ଚାଉଳ ମିଳିବ ନାହିଁ। ସରକାର ସାଧାରଣ ଜନତା ଏବଂ ଅଂଶୀଦାରଙ୍କଠାରୁ ଏହି ଡ୍ରାଫ୍ଟ ସମ୍ପର୍କରେ ଆସନ୍ତା 13 ଜୁଲାଇ 2026 ପର୍ଯ୍ୟନ୍ତ ପରାମର୍ଶ ଏବଂ ଆପତ୍ତି ଲୋଡ଼ିଛନ୍ତି। ଏହି ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବଣ୍ଟନରେ ଥିବା ଅସମାନତା ଦୂର କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ପାଇବା ପୂର୍ବରୁ ଏହି ସବୁ କାମ କରିଦିଅନ୍ତୁ, ନହେଲେ ଆଗାମୀ ଦିନରେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା 5000ରୁ ବଞ୍ଚିତ ରହିବେ। କାରଣ ବହୁ ସୁଭଦ୍ରା ହିତାଧିକାରୀମାନଙ୍କର କାହାର ଅଣ୍ଡର ପ୍ରୋସେସ୍ ତ କାହାର ଫିଲ୍ଡ ଭେରିଫିକେସନ ତ ଆଉ କାହାର ରାସନ କାର୍ଡ ସମସ୍ୟା ପାଇଁ ବଞ୍ଚିତ ରହିପାରନ୍ତି, ଯେଉଁଥିରେ 10 ଏକର ଜମି ବା ଚାରିଚକିଆ ଗାଡ଼ି ପାଇଁ ମିଳିବନି। ତ ଏସବୁ ଭିତରେ ସିଏସ୍ସି ସେଣ୍ଟର ସହ ଯୋଗାଯୋଗ କରନ୍ତୁ। କାରଣ କେବେ ଆସିବ ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୋଟ୍ କରନ୍ତୁ ତାରିଖ, ଯୋଗ୍ୟ ପାଇବେ 5000। ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପାଇବା ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ବବି ଦାସଙ୍କୁ ଭେଟିଲେ ସୁଜାତା ପାଣ୍ଡିଆନ, ରାଜ୍ୟ ରାଜନୀତି ସରଗରମ। ପୂର୍ବତନ ଆଇଏଏସ୍ ଅଫିସର ତଥା କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ଆଗକୁ ସେ କୁଆଡ଼େ ବିଜେଡିର ମଙ୍ଗ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ଶୁକ୍ରବାର ଶଙ୍ଖ ଭବନରେ ବବି ଦାସ ସୁଜାତା କାର୍ତ୍ତିକେୟନଙ୍କ ବୈଠକ କରିଛନ୍ତି। ବିଜେଡିରେ ଯୋଗ ଦେବା ପରେ ବବିଙ୍କୁ ଭେଟିଛନ୍ତି ସୁଜାତା। ଗତକାଲି ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ବବି ଅନୁପସ୍ଥିତ ଥିଲେ। ଏହାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। କିଛି ଲୋକ ବବି ରାଗିକି ମିଶ୍ରଣ ପର୍ବକୁ ଆସିନଥିବା କହିଥିଲେ। କିନ୍ତୁ ଆଜିର ବୈଠକ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ସୂଚନାଯୋଗ୍ୟ ଯେ ଶଙ୍ଖ ଭବନ ଅଡିଟୋରିୟମ ଭିତରେ ଖୁବ୍ କମ୍ ଲୋକଙ୍କୁ ନେଇ ଏକ କବାଟ ବନ୍ଦ ମିଶ୍ରଣ ପର୍ବ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। ସୁଜାତା ପାଣ୍ଡିଆନ ବିଧିବଦ୍ଧ ଭାବେ ନବୀନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। ସୁଜାତା ଶଙ୍ଖ ଭବନକୁ ଯେତେବେଳେ ଆସିଲେ, ତାଙ୍କ ପୂର୍ବରୁ ଦ୍ୱିତୀୟ ମହଲାରେ ବିଜେଡିର କେତେଜଣ ବିଧାୟକ, ଏମ୍ପି, ପୂର୍ବତନ ବିଧାୟକ ଓ ଏମ୍ପି ଆସି ଅପେକ୍ଷା କରି ରହିଥିଲେ। ସୁଜାତା ଯେତେବେଳେ ଅଡିଟୋରିୟମ ଭିତରକୁ ପ୍ରବେଶ କଲେ, ତାଙ୍କ ସହ ସେହି ନେତ୍ରୀମାନେ ଭିତରକୁ ମଧ୍ୟ ପ୍ରବେଶ କଲେ। ପରବର୍ତ୍ତୀ ଖବର, ମିଳୁନି ଭତ୍ତା, ବଢୁଛି ଯନ୍ତ୍ରଣା। ପଞ୍ଚାୟତରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ବୃଦ୍ଧ ବୃଦ୍ଧା। ରାଜ୍ୟରେ ସାମାଜିକ ସୁରକ୍ଷା ଯୋଜନାକୁ ନେଇ ବଡ଼ ବଡ଼ ଦାବି କରାଯାଉଥିବା ବେଳେ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ତଥ୍ୟ। ମିଳୁନି ଭତ୍ତା, ଯାହାଫଳରେ ବଢୁଛି ବିଧବା, ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କ ଯନ୍ତ୍ରଣା। ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହିତାଧିକାରୀମାନେ ନିରାଶ ହୋଇଛନ୍ତି। 3 ମାସ ହେଲାଣି ଆକାଉଣ୍ଟକୁ ଭତ୍ତା ଟଙ୍କା ଆସୁନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ଟଙ୍କା ମିଳିଲେ ହିଁ ସେମାନଙ୍କ ପେଟକୁ ଦାନା ମିଳେ, ରୋଗ ପାଇଁ ଔଷଧ କିଣା ହୁଏ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଟପାଳ ଅଞ୍ଚଳରେ। ରଘୁନାଥ ମହାଳଙ୍କ ବୟସ 92 ବର୍ଷ ଏବଂ ସେ ବିଗତ 4 ବର୍ଷ ହେଲା ଶଯ୍ୟାଶାୟୀ ଅଛନ୍ତି। ତାଙ୍କ ପାଇଁ ସରକାରୀ ଭତ୍ତା ଟଙ୍କା ହିଁ ଥିଲା ଔଷଧପତ୍ର କିଣିବାର ମୁଖ୍ୟ ମାଧ୍ୟମ। ମାତ୍ର ଦୀର୍ଘ 3 ମାସ ଧରି ଟଙ୍କା ନ ମିଳୁଥିବାରୁ ତାଙ୍କ ପରିବାର ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେହିପରି ଗାଁର ଆଉ ଜଣେ ବିଧବା ବୃଦ୍ଧା ବାସନ୍ତୀ ନାୟକଙ୍କ କାହାଣୀ ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ପରବର୍ତ୍ତୀ ଖବର, ଏଥର ଫସଲକୁ ପୁରାପୁରି ବର୍ବାଦ କରିଦେବ ଏଲିନୋ। ଏଲିନୋର ପ୍ରଭାବ ଏଥର ଫସଲକୁ କରିଦେବ ବର୍ବାଦ। ଜାଣନ୍ତୁ କ'ଣ କହୁଛନ୍ତି ଏକ୍ସପର୍ଟ। ଦେଶର କିଛି ଅଂଶରେ ବର୍ଷା ହେଉଥିବା ବେଳେ ଅନ୍ୟ କିଛି ଅଂଶ ପ୍ରବଳ ଗରମରେ ଡହଳବିକଳ ହେଉଛନ୍ତି। ଖରିଫ ଚାଷ ଋତୁ ଆରମ୍ଭ ହୋଇଛି ଏବଂ ଏହି ସମୟ ମଧ୍ୟରେ ଫସଲ ପାଇଁ ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମଧ୍ୟରେ ଦେଶ ଉପରେ ଏଲିନୋର ଛାଇ ଘୋଟି ଆସୁଛି ଏବଂ ଅନେକ ଚାଷୀ ଏକ ବଡ଼ ଭୟ ଆଶଙ୍କା କରୁଛନ୍ତି। ଏଲିନୋ କ'ଣ ଏହି ଋତୁରେ କରାଯାଇଥିବା ସମସ୍ତ କଠିନ ପରିଶ୍ରମକୁ ବିଫଳ କରିବ? ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଏହି ବର୍ଷ ଫସଲ ପ୍ରକୃତରେ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଅଛି କି? ଏହା ଉଲ୍ଲେଖନୀୟ ଯେ ଜୁନ୍ ମାସରେ ବର୍ଷା ସ୍ୱାଭାବିକଠାରୁ ପ୍ରାୟ 43% କମ୍ ହୋଇଛି, ଯାହା ଧାନ, ମକା, ଡାଲି ଏବଂ କପା ଚାଷ କରୁଥିବା ଚାଷୀମାନଙ୍କୁ ଚିନ୍ତିତ କରିଛି। ପାଗ ଢାଞ୍ଚାରେ ଏହି ପରିବର୍ତ୍ତନ କୃଷି ଯୋଜନାକୁ ବାଧା ଦେଇଛି। କ'ଣ ଏଲିନୋ ଏଥର ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିବ? ବିଶେଷଜ୍ଞମାନେ କ'ଣ କହୁଛନ୍ତି ତାହା ଜାଣନ୍ତୁ। ବିଶେଷଜ୍ଞଙ୍କ ଅନୁଯାୟୀ ଏଲିନୋ କାରଣରୁ ସର୍ବାଧିକ କ୍ଷତି ସେହି ଅଞ୍ଚଳରେ ଘଟିଥାଏ, ଯେଉଁଠାରେ ଚାଷ ମୌସୁମୀ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ପରବର୍ତ୍ତୀ ଖବର, ଆଜି ପ୍ରବଳ ବର୍ଷିବ, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଛଅ ଜିଲ୍ଲାରେ ପ୍ରବଳ ବର୍ଷିବ, କାଳବୈଶାଖୀ ନେଇ ସତର୍କ ସୂଚନା। ଆଜି ରାଜ୍ୟର ଛଅ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ମୌସୁମୀ ସମଗ୍ର ରାଜ୍ୟକୁ ଛୁଇଁଥିବାରୁ ଚାଷୀ ମନ ଭାରି ଖୁସି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତାକାଲି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି 28 ତାରିଖ ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ମୌସୁମୀ ସମଗ୍ର ଓଡ଼ିଶାକୁ ଛୁଇଁଛି, ଯାହାଫଳରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି। ବର୍ଷା ଆରମ୍ଭ ହୋଇଥିବାରୁ ଚାଷୀ ମନ ବେଶ୍ ଖୁସି ରହିଛି। ତେଣୁ ଚାଷୀ ବିଚରା ଚାଷ କାମ ପାଇଁ ତତ୍ପର ହେଉଛି। ପରବର୍ତ୍ତୀ ଖବର, ରଥ ବାହୁଡ଼ାରେ ଦିନ ରାତି ବସ୍ ଚାଲିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଟୋଲ୍ ଫି ଛାଡ଼। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିବେ। ସାଥିରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଆଣିବେ। ସେଥିପାଇଁ ବଡ଼ଦାଣ୍ଡରେ ସଜେଇ ହେଉଛି ତିନି ରଥ। ଆଉ ରଥ ଉପରେ ମହାପ୍ରଭୁଙ୍କ ଟିକେ ଝଲକ ପାଇବା ପାଇଁ ଦେଶ ବିଦେଶରୁ ଧାଇଁ ଆସିବେ କୋଟି କୋଟି ଶ୍ରଦ୍ଧାଳୁ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀଙ୍କ ସୁବିଧା ଦେଖି ରଥଯାତ୍ରା ଓ ବାହୁଡ଼ାରେ ଦିନ ରାତି ବସ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 16 ତାରିଖରେ ପଡ଼ିବ। ରଥଯାତ୍ରା ବେଳେ ସୁରକ୍ଷିତ ଯାତ୍ରାକୁ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା, ପୋଲିସ କର୍ମଚାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାତ୍ରା ସମୟରେ ଭିଡ଼କୁ ଦେଖି କେମିତି ବସ୍ ଚଳାଚଳ କରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଖାତାକୁ ଆସିନି କି ପିଏମ୍ କିଷାନର 23ତମ କିସ୍ତି ଟଙ୍କା? କେଉଁଠି ରହିଲା ଭୁଲ, ଏବେ ହିଁ କରନ୍ତୁ ଅଭିଯୋଗ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ତାରକେଶ୍ୱରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ଜାରି କରିଛନ୍ତି। ଏହି କିସ୍ତି ଅଧୀନରେ ଦେଶର 9.44 କୋଟିରୁ ଅଧିକ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 18,880 କୋଟିରୁ ଅଧିକ ଟଙ୍କା ପଠାଯାଇଛି। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କ ଆକାଉଣ୍ଟକୁ ଏହି କିସ୍ତିର 2000 ଟଙ୍କା ଆସିନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଟଙ୍କା ନ ଆସିଲେ କ'ଣ କରିବେ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। କୃଷକମାନେ ନିଜ ଆକାଉଣ୍ଟର eKYC କରିବା ଜରୁରୀ। ଜମିର ସଠିକ୍ ଯାଞ୍ଚ ପ୍ରକ୍ରିୟା ସରିବା ଆବଶ୍ୟକ। ବ୍ୟାଙ୍କ ଖାତା ସହିତ ପରିଚୟପତ୍ର ବା ଆଧାର ସଠିକ୍ ଭାବେ ଲିଙ୍କ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ଖାତାକୁ 23ତମ କିସ୍ତି ଟଙ୍କା ଆସିନାହିଁ, ତେବେ ବ୍ୟସ୍ତ ହେବାର କୌଣସି କାରଣ। ପରବର୍ତ୍ତୀ ଖବର, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବଣ୍ଟନ ହେବ ସ୍କୁଲ ବ୍ୟାଗ୍। ନୂଆ ଶିକ୍ଷାବର୍ଷରେ ସରକାରୀ ସ୍କୁଲର ଛୋଟ ଛୋଟ ପିଲାଙ୍କୁ ନୂଆ ସ୍କୁଲ ବ୍ୟାଗ୍ ଯୋଗାଇ ଦେବାକୁ ପ୍ରସ୍ତୁତି ଜୋରଦାର ହୋଇଛି। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ପଢୁଥିବା ପିଲାମାନେ ଏହି ସୁବିଧା ପାଇବେ। ଓସିକ୍ ବା ଓଡ଼ିଶା Industrial Infrastructure Development Corporation block ସ୍ତରରେ ଏହି ସ୍କୁଲ ବ୍ୟାଗ୍ ଯୋଗାଇବ। ବ୍ୟାଗଗୁଡ଼ିକ ଯଥାଶୀଘ୍ର ସ୍କୁଲରେ ପହଞ୍ଚାଇ ପିଲାଙ୍କ ମଧ୍ୟରେ ବଣ୍ଟନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓସିପା ସ୍ପଷ୍ଟ କରିଛି ଯେ ବ୍ୟାଗ୍ ବଣ୍ଟନ ପ୍ରକ୍ରିୟାରେ କୌଣସି ପ୍ରକାରର ବିଳମ୍ବ କିମ୍ବା ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ପିଲାମାନେ ଯେପରି ନୂଆ ଶିକ୍ଷାବର୍ଷରେ ନୂଆ ବ୍ୟାଗ୍ ପାଇପାରିବେ, ସେଥିପାଇଁ ସମସ୍ତ ଜିଲ୍ଲାକୁ ବିଭାଗକୁ ତତ୍ପର ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଜବ୍ କାର୍ଡକୁ ନେଇ ଆସିଲା ବହୁତ ବଡ଼ ଖବର। ଆଉ 9 ଦିନ ପରେ 120 ଦିନର ରୋଜଗାର ଗ୍ୟାରେଣ୍ଟି। ଲାଗୁ ହେଲା ଗ୍ରାମୀଣ ଯୋଜନା। ସରକାରୀ ମୋହର, ଗ୍ରାମାଞ୍ଚଳରେ 120 ଦିନର ରୋଜଗାର ଗ୍ୟାରେଣ୍ଟି। ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ। ରାଜ୍ୟର ଗ୍ରାମୀଣ ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ଏବଂ ଗ୍ରାମାଞ୍ଚଳରେ ସ୍ଥାୟୀ ଜୀବିକା ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ଓଡ଼ିଶା ସରକାର ବିକଶିତ ଭାରତ ଗ୍ରାମୀଣ ରୋଜଗାର ଏବଂ ଆଜୀବିକା ମିଶନ ଯୋଜନାର ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 1 ଜୁଲାଇ 2026ରୁ ଯୋଜନାଟି ରାଜ୍ୟର ସମସ୍ତ ବିଜ୍ଞପ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ହେବ। ଏହା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ 120 ଦିନର ଅକୁଶଳ ଶ୍ରମଭିତ୍ତିକ ରୋଜଗାର ନିଶ୍ଚିତ କରାଯିବ। ଆବେଦନର 15 ଦିନ ମଧ୍ୟରେ କାମ ଯୋଗାଇ ଦିଆ ନଗଲେ ବେକାର ଭତ୍ତା ପ୍ରଦାନର ବ୍ୟବସ୍ଥା ରହିଛି। ସେହିପରି ମଜୁରୀ ପ୍ରଦାନରେ ବିଳମ୍ବ ହେଲେ କ୍ଷତିପୂରଣ ଦେବାକୁ ମଧ୍ୟ ସ୍ପଷ୍ଟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆୟୋଜିତ। 2.88 ଲକ୍ଷ ଏସ୍ଏଚ୍ଜିଙ୍କୁ 147 କୋଟି ଟଙ୍କା ସୁଧ ଫେରସ୍ତ। ମିଶନ ଶକ୍ତି ବିଭାଗ ପକ୍ଷରୁ ବୁଧବାର ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନରେ ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 330 ଜଣ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କ କରକମଳରେ 2,88,198ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 147.76 କୋଟି ଟଙ୍କାର ସୁଧ ଫେରସ୍ତ କରାଯାଇଛି। ଏହି ସ୍ୱତନ୍ତ୍ର ଉତ୍ସବ ଅବସରରେ 26ଟି ଜିଲ୍ଲାର 23,536ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 45.71 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରଦାନ କରାଯାଇଛି, ଯେଉଁଥିରେ ଖୋର୍ଦ୍ଧାର ମା ମଙ୍ଗଳା ଓ ଶ୍ରୀରାମ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଯଥାକ୍ରମେ 30,000 ଟଙ୍କାର ଚେକ୍ ମାନ୍ୟବର ମନ୍ତ୍ରୀଙ୍କ କରକମଳରୁ ସାକ୍ଷାତ ଭାବେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଅବିବାହିତ ମହିଳାଙ୍କୁ ମିଳିବ 50,000। ବଙ୍ଗରେ ବଡ଼ ଘୋଷଣା, ବେକାରୀଙ୍କୁ 3000, ମହିଳାଙ୍କୁ ମିଳିବ 50,000। ପ୍ରତି ମାସରେ ବେକାରୀଙ୍କୁ ମିଳିବ 3000 ଟଙ୍କା, ଅବିବାହିତ ମହିଳାଙ୍କୁ ମିଳିବ ଏକା ସଙ୍ଗରେ 50,000 ଟଙ୍କା। ଶୁଭେନ୍ଦୁଙ୍କ ମାଷ୍ଟର ଷ୍ଟ୍ରୋକରେ ମମତା କାବା, ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ମିଳିବ। ଏବେ କେହି ଆଉ ବିନା ଚାକିରିରେ ରହିବେ ନାହିଁ। ଯଦି କେହି ଚାକିରି ପାଇଲେ ନାହିଁ, ସେହି ବେରୋଜଗାରଙ୍କୁ ପ୍ରତି ମାସରେ 3000 ଟଙ୍କା। ସରକାରରେ ଆସୁ ଆସୁ ଓଜାଡ଼ି ଦେଲେ ସୁନାର କଳସ। ପ୍ରଥମ ବଜେଟରେ ଖେଳ କରିଛି ଶୁଭେନ୍ଦୁଙ୍କ ସରକାର। ଏମିତି ବଜେଟ୍ ଦେଖି ତାଜୁବ ମମତା। ସୁନାର ରାଜ୍ୟ ପାଲଟିଛି ପଶ୍ଚିମବଙ୍ଗ। ପୂର୍ବରୁ ମମତା ସରକାରରେ ପଶ୍ଚିମବଙ୍ଗ ପାଇଁ ଏମିତି ବଜେଟ୍ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଶୁଭେନ୍ଦୁଙ୍କୁ ଆସୁ ଆସୁ ବଜେଟର ପେଡ଼ ଖୋଲି ଦେଇଛନ୍ତି। ଏମିତି ବଜେଟ୍ ଶୁଣିବା ପରେ ପଶ୍ଚିମବଙ୍ଗରେ ଖୁସି କହିଲେ ନ ସରେ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ବିଧାନସଭାରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା। ଏମିତି ବଜେଟକୁ ଦେଖି ମମତା ବାନାର୍ଜୀଙ୍କ ମୁଣ୍ଡ ପୁରା ଗୋଲ ହୋଇଯାଇଛି। ପରବର୍ତ୍ତୀ ଖବର, ଏହି ମାସଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ଏହି ମାସଠାରୁ କଣ୍ଟ୍ରୋଲରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ସରକାର ଘୋଷଣା କରୁଥିବା ମୁଣ୍ଡ ପିଛା ଅତିରିକ୍ତ 5 କିଲୋ ଚାଉଳ କଣ୍ଟ୍ରୋଲରେ ଦିଆଯାଉଛି। ଏପ୍ରିଲ ମାସଠାରୁ ପିଛଲା ଭାବରେ, ଅର୍ଥାତ୍ ଏପ୍ରିଲରୁ ଜୁନ୍ ଯାଏ 3 ମାସର ଚାଉଳ 15 କିଲୋ ମୁଣ୍ଡ ପିଛା ଦିଆଯାଉଛି। ହିତାଧିକାରୀମାନେ ଚାଉଳ ପାଇ ଖୁସି ଥିବା କହିଛନ୍ତି। ଚାଉଳ ଉପରେ ନିର୍ଭର କରୁଥିବା ଅନେକ ହିତାଧିକାରୀ ଏହା ଫଳରେ ଉପକୃତ ହେବେ। ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ ପାଇଁ ରାସନ ଏକା ସାଥରେ ପାଇପାରିବେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ରାସନ ବଣ୍ଟନ ପ୍ରଣାଳୀକୁ ସରଳ, ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସରେ ରାସନ ଦୋକାନକୁ ଯାଇ ଶସ୍ୟ ନେବାକୁ ପଡୁଥିଲା, ଯାହାଦ୍ୱାରା ସମୟ, ଯାତାୟାତ ଖର୍ଚ୍ଚ ବଢୁଥିଲା। ଏବେ ଏକାଥରେ 3 ମାସର ରାସନ ମିଳିବାରୁ ସେହି ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବର, ବଦଳିବ ପଲ୍ୟୁସନ ସାର୍ଟିଫିକେଟ ନିୟମ। ନୂଆ BS6 ଗାଡ଼ି ପାଇଁ 3 ବର୍ଷ ରହିପାରେ PUCC validity. ବର୍ତ୍ତମାନ କେନ୍ଦ୍ର ସରକାର BS6 engine ଥିବା ଗାଡ଼ିଗୁଡ଼ିକ ପାଇଁ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟର ବୈଧତା ଏକ ବର୍ଷରୁ ବୃଦ୍ଧି କରି 3 ବର୍ଷକୁ କରିବା ନେଇ ବିଚାର କରୁଛନ୍ତି। 1 ଏପ୍ରିଲ 2020 ପରେ କିଣାଯାଇଥିବା ଯାନବାହନ ପାଇଁ ଏହି ନିୟମ ଲାଗୁ ହେବ। କିନ୍ତୁ ପୁରୁଣା ଗାଡ଼ିଗୁଡ଼ିକ ପାଇଁ ନିୟମ ଆହୁରି ମଧ୍ୟ କଡ଼ାକଡ଼ି କରାଯାଇଛି। ମାତ୍ର କିଛି ଟଙ୍କାର ଏହି ସାର୍ଟିଫିକେଟ୍ ନଥିଲେ ବା ଏହାର ଅବଧି ସରିଯାଇଥିଲେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସାର୍ଟିଫିକେଟ୍ ନଥିଲେ ପ୍ରଥମ ଥର ପାଇଁ 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟିପାରେ। ସେହିପରି ବାରମ୍ବାର ଭୁଲ କଲେ ପ୍ରତିଥର ଅତିରିକ୍ତ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ବାତିଲ ମଧ୍ୟ କରାଯାଇପାରେ। ଯୋଗାଣ ସାମଗ୍ରୀ ପ୍ରଦାନ ନେଇ ମହାଭାରତ ହୋଇଥିଲା। ପୁରୁଣା ଗାଡ଼ିଗୁଡ଼ିକୁ ଏବେ ଅଧିକ ଥର ପଲ୍ୟୁସନ ଚେକ୍ କରିବାକୁ ପଡ଼ିବ। ଯେହେତୁ ପୁରୁଣା BS5 ଗାଡ଼ି ତୁଳନାରେ ଏଗୁଡ଼ିକ 82% କମ୍ ପାର୍ଟିକୁଲେଟ୍ ମ୍ୟାଟର ଏବେ 25% କମ୍ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗତ କରିଥାଏ। ପରବର୍ତ୍ତୀ ଖବର, ଭତ୍ତା ଦେବାକୁ ଟଙ୍କା ଅଭାବ, ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ସମେତ ଅନେକ ଯୋଜନା ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଧୁବାବୁ ପେନ୍ସନ ଯୋଜନା ଉପରେ ନିର୍ଭର କରୁଥିବା ଗରିବ ଅସହାୟ ଲୋକଙ୍କ କଥା ଭୁଲି ଯାଇଛନ୍ତି। ଭତ୍ତା ପ୍ରଦାନ ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୂଆ ଟାର୍ଗେଟ ଦେଇନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ଗତ ମେ ମାସ 21 ତାରିଖ ସୁଦ୍ଧା ରାଜ୍ୟରେ 5,44,000ରୁ ଅଧିକ ଆବେଦନ କରିଥିବା ହିତାଧିକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି। ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକରେ ମଧ୍ୟ ଏହାର ମଧୁବାବୁ ପେନ୍ସନ ଯୋଜନାକୁ ନେଇ ଅସ୍ଥିତି ଦେଖାଯାଇଛି ଏବଂ ତେବେ ଏମିତି ସ୍ଥିତି ହେଉଛି ଯେ ନୂଆ କରି ଆବେଦନ କରୁଥିବା 60 ବର୍ଷରୁ ଅଧିକ ଗରିବ ବ୍ୟକ୍ତି, ବିଧବା ମହିଳା, ଦିବ୍ୟାଙ୍ଗଙ୍କୁ ଭତ୍ତା ପ୍ରଦାନ କରାଯାଇପାରୁନାହିଁ। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଉଥିବା କୌଣସି ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉଛି। ସରକାରୀ ତଥ୍ୟ ଅନୁସାରେ ଗତ 21 ମେ 2026 ସୁଦ୍ଧା ରାଜ୍ୟରେ 5,44,843 ଜଣ ଆବେଦନକାରୀ ଭତ୍ତା ଅପେକ୍ଷାରେ ରହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ବାସିନ୍ଦାଙ୍କ ପାଇଁ ଆସିଲା ଭଲ ଖବର। ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଆଧାର କାର୍ଡ ସ୍କାନ କରି ଶ୍ରୀମନ୍ଦିରକୁ ଯିବେ। ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ିବାକୁ ଆଉ ଡେରି ହେବନି। ପୁରୀ ବାସିନ୍ଦାଙ୍କ ପାଇଁ ଆସିଲା ଭଲ ଖବର। ସେମାନେ ନିଜ ଆଧାର କାର୍ଡକୁ ସ୍କାନ କରି ସିଧା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଏଥିପାଇଁ କେହି ପ୍ରତିବନ୍ଧକ ସାଜିବେ ନାହିଁ। ଆଜି ଏପରି ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ହରିଚନ୍ଦନ କହିଛନ୍ତି, ପୁରୀ ବାସିନ୍ଦା ଯେପରି ଲମ୍ବା ଧାଡ଼ିରେ ଠିଆ ନ ହୋଇ ସହଜରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରର ସହାୟତାରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଏହି ପ୍ରସ୍ତାବିତ ବ୍ୟବସ୍ଥା ଅଧୀନରେ ପୁରୀର ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କର ଆଧାର କାର୍ଡ ସ୍କାନ କରି ମନ୍ଦିର ପରିସରକୁ ପ୍ରବେଶ କରିପାରିବେ। ଏହି ବ୍ୟବସ୍ଥା ମାଧ୍ୟମରେ କେବଳ ପୁରୀ ବାସିନ୍ଦାମାନେ ହିଁ ଲାଭ ଉଠାଇ ପାରିବେ। ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାରୁ ପ୍ରକାଶ ଯେ ବର୍ତ୍ତମାନ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ଅନୁମତି ଥିଲା, ଯାହାଫଳରେ ଦୈନିକ ଦର୍ଶନ ପାଇଁ ନିୟମିତ ମନ୍ଦିର ଯାଉଥିବା ସ୍ଥାନୀୟ ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରବର୍ତ୍ତୀ ଖବର, ଟ୍ରେନ୍ରେ ଧୂମ୍ରପାନ କଲେ ଜରିମାନା। ଏଣିକି ଟ୍ରେନ୍ରେ ଧୂମ୍ରପାନ କଲେ କିମ୍ବା କାହାକୁ ଗାଳିଗୁଲଜ କି ଭିକ୍ଷାବୃତ୍ତି କଲେ ଦେବାକୁ ପଡ଼ିବ ଭାରି ଜରିମାନା। ଜନବିଶ୍ୱାସ ସଂଶୋଧନ ଆଇନ 2026 ଅନୁଯାୟୀ ଟ୍ରେନ୍ ଓ ରେଳ ପରିସରରେ ନିୟମ ଭଙ୍ଗ କଲେ ଗଣିବାକୁ ପଡ଼ିବ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ଯଦି ଜରିମାନା ରାଶି ପରିଶୋଧ ନ କରାଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହାଇକୋର୍ଟରେ ହାଜର କରାଯିବ। ଅଦାଲତରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ପାଇଁ ନିୟମକୁ କଡ଼ାକଡ଼ି କରିଛି ଭାରତୀୟ ରେଳବାଇ। ରେଳବାଇ ଆଇନ 1989ର ଧାରା 167 ଅନୁଯାୟୀ ଟ୍ରେନ୍ ଏବଂ ରେଳ ପରିସରରେ ଧୂମପାନ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ଏଥିସହ ସଂରକ୍ଷିତ ବଗିରେ ବେଆଇନ ଭାବେ ପ୍ରବେଶ କଲେ 2000 ଫାଇନ୍ ଗଣିବେ। ସିଟ୍ ଖାଲି ନ କଲେ ଗଣିବେ 1000 ଟଙ୍କା ଜରିମାନା। ରେଲୱେ ସିଗ୍ନାଲ ଅମାନ୍ୟ କଲେ 500 ଟଙ୍କା ଜରିମାନା ପଡ଼ିବ। ମହିଳା କୋଚ୍ରେ ପୁରୁଷ ପ୍ରବେଶ କଲେ 2500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। କିଛି ବର୍ଷରେ ଟ୍ରେନ୍ରେ ହୋଇଥିବା ଅଗ୍ନିକାଣ୍ଡ ଘଟଣା ପଛରେ ଧୂମପାନ କିମ୍ବା ଜ୍ୱଳନଶୀଳ ସାମଗ୍ରୀ ପରିବହନ ଦାୟୀ ଥିବା ସନ୍ଦେହ କରାଯାଉଛି।